Hello friends, good morning and ସମସ୍ତଙ୍କୁ ମୋ ତରଫରୁ very good morning and I hope ସମସ୍ତେ ଭଲରେ ଥିବେ। ଆଉ ଭାଇ, କାଲି ଟିକେ ଏଡ଼ିଟିଂ କରୁ କରୁ ଲେଟ୍ ହେଇଗଲା ଆଉ ଏଡ଼ିଟିଂରେ ଟାଇମ୍ ଲାଗିଲା ଆଉ ଇଏ ବି ଆଉ କିଛି ଏଡ଼ିଟିଂ କରିପାରିଲିନି, ଯେହେତୁ ଆଜି ସକାଳେ ଏମିତି ବି ସେ ଆଜି କ'ଣ ମୁରୁଜ ଫୁରୁଜ ପକାଇବା ଥିଲା, ଆଜି ପ୍ଲାନିଂ ଥିଲା, ସକାଳୁ ବ୍ଲଗ୍ କରିବା ଥିଲା। ମୁଁ ବି ଲେଟ୍ ହେଇଗଲା ଆଜି ଉଠିବାରେ। ସୋ କ'ଣ କରିବା ଆଉ, ସେ ତ ପଳେଇଲେଣି। ମୁଁ ଦେଖିଲା, ମୁଁ ସକାଳୁ ଜଷ୍ଟ ଏଇନା ଉଠୁଛି, ଦେଖୁଛି ଆଲାରାମ ଦୁଇ ତିନି ଥର ବାଜିଲାଣି, ହେଲେ ବି ଆଉ ନିଦ ଭାଙ୍ଗୁନି ମୋର। ସୋ ସେ ତ ଉଠିକି ପଳେଇଛନ୍ତି, ସେ ଅଲରେଡ଼ି ମୁରୁଜ ଫୁରୁଜ କ'ଣ ପକଉଥିବେ, ଯାହା ବି ହଉ। ଚାଲନ୍ତୁ ଦେଖିବା। ଆଉ ମୁହଁ ବି ଏବେ ଧୋଇନି, ମୁହଁ ଧୋଇ ସାରିବି, ଦେନ୍ ତାପରେ ଯାଉଛି। ଓକେ, ଚାଲନ୍ତୁ ଦେଖିବା ସେଟା ଡାଇରେକ୍ଟଲି ତାଙ୍କ ପାଖରେ। ସେ ତ ପ୍ରାୟ ତଳେ ଥିବେ ନିହାତି, ସେ ଚଉରା ଗଛ ପାଖରେ ସେ ମୁରୁଜ ପକାଉଛନ୍ତି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଜଷ୍ଟ ଏବେ ମୁହଁ କାନ ଧୋଇକି ଆଇଲି। ଚାଲନ୍ତୁ ଯିବା ସିଧା ତଳକୁ, ଦେଖିବା ସେ କ'ଣ କହୁଛନ୍ତି। ପୁରା ପୁରା ତ କବାଟ ଝରକା ସବୁ ଖୋଲି ଦେଇଛନ୍ତି, ମାନେ ସେ ସକାଳୁ ଅଲରେଡ଼ି ସବୁ କାମ ସାରିଲେଣି ଅଲମୋଷ୍ଟ। ବର୍ତ୍ତମାନ ମ୍ୟାଡ଼ାମ୍ ଆମର ଏଠି ଅଛନ୍ତି, ପୁରା ଲାଗି ପଡ଼ୁଛନ୍ତି ପୁରାପୁରି ମୁରୁଜ ଦେବାରେ। ଜଷ୍ଟ ଏବେ ଉଠିଲି ମୁଁ ନିଦ ଭାଙ୍ଗିଲା। ମୁଁ କହୁଛୁ କାଲି ଏଡ଼ିଟିଂ ତ କାଲି ବସିକି କଲି, ସେଥିପାଇଁ ଲେଟ୍ ହେଇଗଲା କାଲି। ଆଉ ତୁମେ ଉଠିକି ପଳେଇ ଆସୁଛ, ମୋତେ କହୁନ। ବାସ୍, ଦେଖନ୍ତୁ, ସକାଳୁ ସକାଳୁ ଚାଲି ତାଙ୍କର ସବୁ କାମ ଚାଲିଛି, ପ୍ରାୟ ଅଲମୋଷ୍ଟ ଏତିକି କାମ କଲେଣି ହେଲା। ଦେଖନ୍ତୁ, ପାଖରୁ ଦେଖୁଛି ଆପଣଙ୍କୁ ମୁରୁଜ ଗୁଡ଼ାକ, ଠିକ୍ ଅଛି। ଗୋଟେ ଗୋଟେ ମୁରୁଜ ମୁଁ ଆପଣଙ୍କ ପାଖରୁ ଦେଖୁଛି। ଏଇଟା ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ ଜଣାଇବେ। ଏଗୁଡ଼ାକ ମୁରୁଜ ଗୁଡ଼ାକ କେମିତି ଲାଗୁଛି ଜଣାଇବେ ହେଲା। ଆଉ ସବୁ ତ ବନଉଛନ୍ତି ସେ, ସେଗୁଡ଼ାକ ହାତରେ ପ୍ରାୟ ବନେଇଛନ୍ତି। ଏଗୁଡ଼ାକ ସବୁ ପ୍ରାୟ ଛାଞ୍ଚ ଲାଗିଛି। ଏସବୁ ଛାଞ୍ଚ ସବୁ ଆସିଥିଲା, ଆମେ ଯେଉଁ ଯାଇଥିଲୁ ଯାତ୍ରା, ସେ ଯାତ୍ରାରେ ଛାଞ୍ଚ ଆସିଥିଲା, ସବୁ ଆଣିଥିଲୁ। ଆଉ ଏଗୁଡ଼ାକ ଦେଖନ୍ତୁ, ଏଗୁଡ଼ାକ ସେ ନିଜେ ବନଉଛନ୍ତି। ତ ଏସବୁ ମୁରୁଜ ଗୁଡ଼ା କେମିତି ଲାଗୁଛି ଆମକୁ କମେଣ୍ଟ ସେକ୍ସନ୍ ଜଣାଇବେ ହେଲା। ଏସବୁ ଏତିକି ଜିନିଷ ସବୁ, ଏଗୁଡ଼ା ସବୁ ପୁଣି ଏକ୍ସଟ୍ରା ଜିନିଷ ସବୁ ଆସିଛି। ମୁରୁଜ ଫୁରୁଜ କ'ଣ ଜିନିଷ ସବୁ ଏଠି ତଳେ ରାଧାକୃଷ୍ଣ ତାଙ୍କର। ତ ଆଜି ଯାହା ହଉ, ମୋ ମ୍ୟାଡ଼ାମ୍ ଆଜି ସକାଳୁ କିନ୍ତୁ ଉଠି ପଡ଼ୁଛନ୍ତି। ଆଜି ସବୁଦିନ ସକାଳୁ ଉଠୁଛନ୍ତି, କିନ୍ତୁ ଆଜି ଟିକେ ବେଶୀ ସକାଳୁ ଉଠି ପଡ଼ୁଛନ୍ତି। ଆଜି ମୁଁ ବ୍ଲଗ୍ କରିବାର ଥିଲା, କିନ୍ତୁ ମୋତେ କହିବାର ଥିଲା, ମାନେ ମୋତେ ଉଠେଇଥିଲେ। ମୁଁ ବି ଏମିତିରେ ଆଜି କାଲି ରାତିରେ ଲେଟ୍ ଶୋଇଲି, ସେଇଥିପାଇଁ ସେ କାଲି ଆଜି ମୋତେ ବୋଲେ ଉଠେଇଲେନି। ଆଉ କ'ଣ କରିବା, ଆଉ ଉଠୁ ଉଠୁ ଆଜି ନା ଏତିକି ଲେଟ୍। ଛାଡ଼ନ୍ତୁ, କିଛି ଦେଖିବା ଦେଖିବା, ବେଟର୍ ଲକ୍ ନେକ୍ସଟ ଟାଇମ୍। ପୁଣି ଆଉଥରେ କେବେ ଏମିତି ମୌକା ଦିନ ଆସିବ, ସକାଳୁ ଦିନ ଉଠିବି ମୁଁ। ଆଉ ତାପରେ ବି ଏଇ ଶୀତଟା ଯେମିତି ହେଉଛି ନା, ନାଇଁ ନଥିଲା ଶୀତ ହେଉଛି, ଥଣ୍ଡା ପ୍ରବଳ ଯୋଉ କେତେ ଯୋଉ ପଡୁଛି ଦେଖ ନା, ଶହେ ଶହେ ଥଣ୍ଡା ପଡୁଛି ନା, ଏଥର ଥଣ୍ଡା ପଡୁଛି, ଏଥର ଥଣ୍ଡା ପଡୁଛି ନା। ମୁଁ ଆକ୍ଚୁଆଲି ଆଗରୁ ମାନେ ମୋ ଫିଟନେସ୍କୁ ଦେଖିବାକୁ ଗଲେ ନା, ମୋ ଫିଟନେସ୍ ବି ମାନେ ବହୁତ ବହୁତ ଏକ୍ସରସାଇଜ ହେଇଛି ମୁଁ ଏଥର। ତାପରେ ବି ଆଗରୁ ଦୌଡ଼ୁଥିଲି ନା, ଏବେ ଆଉ ଦୌଡ଼ା ଦୌଡ଼ି କିଛି ୱାର୍କଆଉଟ୍ ଫାର୍କଆଉଟ୍ କିଛି ନାହିଁ। ଏଥର ୱାର୍କଆଉଟ୍ ମାତ୍ର ପଳେଇବି, ଯେମିତି ଏଥର ସେମିତି ପଳେଇବି ଏଥର। ଆଉ ଫିଟନେସ୍କୁ ବି ଦେଖିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ବନା ହେଉଛି। ଗୁଲୁ, ଏତେ ସୁନ୍ଦର କେମିତି ବନେଇ ପାରୁଛ ତମେ?
ତମକୁ ଭଲ ଲାଗୁଛି, ମତେ ତ କିଛି ଆସୁନି, ସେମିତି ଲାଗୁଛି।
ଯାହା ହଉ, ନ ଆସିବା ଲୋକକୁ ଯାହା କହିଲେ ଯାହା ହବ ଆଉ ହେଲା। ମାନେ କହିବାକୁ ଚାହୁଁଛୁ ମାନେ ମତେ ହିଁ ଆସେନି।
ଆରେ ସତରେ ମତେ ତ କିଛି ଆସୁନି,
ହଉ ହେଲା, ଠିକ ଅଛି। ହଉ ହେଲା, ଆଉ ତୁମେ କହିଲ ମୁଁ ଶୁଣିଲି, ଆଉ ତମ କଥା ମୋ ପାଇଁ ଗପ, କିନ୍ତୁ ଗପ ହେଲେ ବି ସତ।
ତା ମାନେ କହିବାକୁ ଚାହୁଁଛୁ ମୁଁ?
ନା, ତମେ ମିଛ ବି କହୁନ।
ହେଲା, କିନ୍ତୁ ଏତେ ସତ ବି କହୁନ ଆଉ ହେଲା, କାହିଁକିନା ଏ ଭଲ ତ ଏକରେ ବନଉଛ, କାହିଁ ଏକା କହୁଛ ତୁମକୁ କିଛି ଆସେନି ବୋଲି?
ହଉ, ଯଦି ତମକୁ ଭଲ ଲାଗୁଛି, ଭଲ ଲାଗୁଛି।
ହଁ, ମୁଁ ଜାଣିଛି ତମେ ଭଲ ହିଁ ବନାଅ ହେଲା। ଆରେ ତୁମ ଘରେ ତ ଥିଲ ତ ମ୍ୟାରେଜ୍ ଆଗରୁ କଥା କହୁଛ ତ। ମୁଁ ଏଇ ମୁର୍ଜ ଦେଖିଛ, ମୋତେ ପଠେଇଲ, ପ୍ରାୟ ଫଟୋ ଗୁଡ଼ାଏ ପଠେଇଥିଲ, ମୁଁ ଦେଖିଛି ହେଲା।
ହଁ ପା, କୋଉଠି ମୁଁ ପଠେଇଥିଲି?
ଆରେ ନାଇଁ, ଏଇ ଯୋଉ ସେ ଅବଶ୍ୟ ଏବେ ନୁହଁ, ସେଇ ଯୋଉ କ'ଣ ପୂଜା ଥିଲା ନା ଗୋଟେ, ସେଟା ଆମେ ପଠେଇଥିଲ।
ଦିବାଲି।
ହଁ, ସେଇ ଦିୱାଲି ଟାଇମ୍ରେ ଆଉ ସେଇ ହଁ, ସେଇଗୁଡ଼ାକ ଠାକୁର ଫାକୁର ସବୁ ବନେଇଥାଅ, ସବୁ ଠାକୁର ବନେଇଥାଅ ଚଉରା ଗଛ ମୂଳେ ତୋର। ତ ଫ୍ରେଣ୍ଡସ୍, ପୁରାପୁରି କମ୍ପ୍ଲିଟ୍ ହେଲା ପରେ ଯାଇକି ମୁଁ ଆପଣଙ୍କୁ ଆମ ଚଉରାଟା ଦେଖେଇଦେବି କେମିତି ଦେଖାଯାଉଛି ହେଲା। ଆଉ ବହୁତ ସୁନ୍ଦର ବନଉଛନ୍ତି ସେ ହେଲା। କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ ଯେ ଏଇ ଯେଉଁ ତାଙ୍କ ଯେଉଁ ମୁରୁଜ ପକାଇବା ଷ୍ଟାଇଲଟା କେମିତି ଆପଣମାନଙ୍କୁ ଲାଗିଲା। ଆଉ ହେଲା, ହଁ, ଘଟିଆ ନା, ସେ କହୁଛନ୍ତି ଘଟିଆ ହେଲା।
ଘଟିଆ।
ହେଲା, ଆମର ୟୁଟ୍ୟୁବ୍ ଫ୍ୟାମିଲି ସବୁ ମେମ୍ବର କହିବେ କ'ଣ ଅଛି କେମିତି ନାହିଁ ହେଲା। ଆଉ ତମେ କହିବାକୁ କିଏ ହେଲା, ହଁ କି ନାହିଁ ଫ୍ରେଣ୍ଡସ୍? ତ ନିଶ୍ଚୟ ଭାବରେ ଭଲ ହିଁ ହେଇଥିବ, ମୋତେ ତ ଭଲ ଲାଗୁଛି ହେଲା। ଆଉ ଅବଭିୟସଲି ଆପଣମାନଙ୍କୁ ବି ଭଲ ଲାଗୁଥିବ। ଆପଣମାନେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ କେମିତି ହେଇଛି। ଓକେ, ଆଉ ମାନେ କାଲିକାର ଯେଉଁ ଭିଡ଼ିଓଟା, ଆମର ଯେଉଁ ଖାଇବା ଭିଡ଼ିଓ ଯେଉଁ ଥିଲା, ସେଟାକୁ ମୁଁ ଆଜି 2ଟା ବେଳେ ଅପଲୋଡ଼ କରିଛି, କାହିଁକିନା କାଲି ଟୋଟାଲ୍ ଇଣ୍ଟରନେଟ୍ର ଇସ୍ୟୁ ରହିଲା, ତେଣୁ କାଲି ମୁଁ ଅପଲୋଡ଼ କରି ପାରିଲିନି। ସୋ ଏଟା ଆଜି 2ଟା ବେଳେ ଆପଣ ସେ ଭିଡ଼ିଓଟା ପାଇଯିବେ। ତା ସହିତ ଆଜିକା ଯେଉଁ ଏଇ ବର୍ତ୍ତମାନ ଯେଉଁ ଭିଡ଼ିଓଟା ଚାଲିଛି, ଏଟା ବି ଏବେ ପାଇଯିବେ, ଆଉ ଟିକେ ପରେ ପାଇଯିବେ, ହୁଏତ ସେ 2ଟା ବେଳେ ପାଇପାରନ୍ତି। ଠିକ୍ ଅଛି, ତ ୱେଟ୍ କରନ୍ତୁ, ଠିକ୍ ଅଛି, ୱେଟ୍ କରନ୍ତୁ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଫାଇନାଲି ପୁରା ମୁରୁଜ ଦେବା ସବୁ କାମ ସରିଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ହେଲା, ସବୁ ଆଙ୍ଗେଲରୁ ଟିକେ ଟିକେ ଦେଖେଇବି ଆଉ। ସୋ ହେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ତ ମୁରୁଜ ପକାଇବା କାମ ସରିଗଲା। ମୁଁ ଆପଣଙ୍କୁ ଦେଖେଇ ବି ଦେଲି କେମିତି ଦେଖାହେଉଛି ଆଫ୍ଟର, ମାନେ ମୁରୁଜ ପକାଇ ସାରିଲା ପରେ କେମିତି କ'ଣ ଦେଖାହେଉଛି, ସେଟା ଆପଣଙ୍କୁ ଦେଖେଇଦେଲି। ଆଉ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ଆଉ ତା ସାଙ୍ଗରେ ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଆମର ସେୟାର ମଧ୍ୟ କରନ୍ତୁ ଆପଣଙ୍କ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ଭିତରେ, ଯେମିତିକି ଆମ ଭିଡ଼ିଓ ଅନ୍ୟମାନଙ୍କ ପାଖକୁ ପହଞ୍ଚି ପାରିବ ଜଲ୍ଦି। ଏବଂ ଯଦି ଆମ ଚ୍ୟାନେଲ୍ କେହି ନୂଆ ଥାନ୍ତେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ୱିଥ୍ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏବଂ ତା ସହିତ ଏମିତି ଭଲ ପାଇବା ସମସ୍ତେ ଦିଅନ୍ତୁ, ଯେମିତିକି ଆପଣ ତ ଆମେ ଏମିତି ବାନ୍ଧିକି ରହିବୁ। ତ ଚାଲନ୍ତୁ, ଭିଡ଼ିଓକୁ ଆଜି ଏଠି ଶେଷ କରିବା। ପୁଣି ଦେଖାବା ପୁଣି ଏକ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ, ନୂଆ କଣ୍ଟେଣ୍ଟରେ କିଛି ଦେଖାହେବା। ସୋ ଆଜିକା ପାଇଁ ଏତିକି, ବାଏ ବାଏ।